ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମ ଭେଣ୍ଡି ବଗିଚା କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ଗଛ ହେଇଛି। ଦେଖନ୍ତୁ ଭେଣ୍ଡି, ଦେଖନ୍ତୁ କେତେ ବଡ଼ ଭେଣ୍ଡି। ଦେଖନ୍ତୁ, ପୁରା କଅଁଳିଆ ଅଛି, କିନ୍ତୁ ବହୁତ ବଡ଼। ଦେଖନ୍ତୁ, ଏହିପରି ଭାବରେ ମୁଁ ଭେଣ୍ଡିକି ତୋଳୁଛି। ଦେଖନ୍ତୁ, ଆମ ବାଡ଼ିରେ କେତେ ଗୁଡ଼ିଏ କେନାସୁରି ଶାଗ ହେଇଛି। କେନାସୁରି ଶାଗକୁ ଆଜି ତୋଳି ଆଉ ଶାଗ କରିବା। କେତେ ସାରା କେନାସୁରି ଶାଗ ହେଇଛି ଦେଖନ୍ତୁ। ଏହାକୁ ଚାଉଳ ଗୁଣ୍ଡି ପକାଇ ଏହାକୁ ରାନ୍ଧିଲେ ବହୁତ ଭଲ ଲାଗିଥାଏ। ଆପଣମାନଙ୍କ ଆଡ଼େ କେମିତି ରନ୍ଧାଯାଏ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଏ ଶାଗକୁ ଗଧପୁନେଇ ଶାଗ ଆଉ କେନାସୁରି ଶାଗ ମିଶାଇ ରାନ୍ଧିଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କେତେ ଗୁଡ଼ିଏ ଶାଗ ହେଇଛି। ଦେଖନ୍ତୁ, ଆମର ମକା ଗଛ, ସେପଟେ କଦଳୀ ଗଛ, ପପିତା ଗଛ, ଏପଟେ ସାରୁ ଗଛ, ବାଇଗଣ ଗଛ, ଭେଣ୍ଡି ଗଛ, ଲଙ୍କା ଗଛ। ଏପଟେ ବାଦାମ ଗଛ। ବର୍ଷାରେ କେନାସୁରି ଗଛ ବହୁତଟେ ହେଇଛି। ଗଧପୁନେଇ ଶାଗ ଦେଖନ୍ତୁ, ଗଧପୁନେଇ ଶାଗ ଏବେ ପୋକ ଲାଗିଯାଇଛି, ଭଲ ନାହିଁ। ଏଇଟା ଖଡ଼ା ଗଛ ଦେଖନ୍ତୁ। ଏପଟେ ଭେରସୁଙ୍ଗା ଗଛ, ଏପଟେ ପଣସ ଗଛ ଦେଖନ୍ତୁ, ଏପଟେ କଦଳୀ ଗଛ।
ଦେଖନ୍ତୁ, ଆମ ବାଡ଼ିରୁ କେତେ ଭେଣ୍ଡି ଆଣିଛି ଆଉ ଶାଗ ଆଣିଛି। ଦେଖନ୍ତୁ, କେନାସୁରି ଶାଗ। ଦେଖନ୍ତୁ, ଏବେ ତାଳ ମଣ୍ଡି ବସେଇଛି ସିଝିବା ପାଇଁ। ଆଜି ଦେଖନ୍ତୁ, ଭାତ, ଏପଟେ ଆମ୍ବିଳ ଫୁଟୁଛି, ଏପଟେ ଶାଗ ବସିଛି, କେନାସୁରି ଶାଗ, ଇଏ ଛୋଟ ମାଛ। ଇଏ ଚାଉଳ ଗୁଣ୍ଡ ଦେଇ ଶାଗ ଭାଜିବା ଆଜି। ଦେଖନ୍ତୁ, ଆମ୍ବିଳ ବହୁତ ସୁନ୍ଦର ହେଇଛି।